ତ ଭାଇ, ଆପଣଙ୍କୁ କିଛି କରିବା ନାହିଁ। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ୱେବସାଇଟ୍ର ଲିଙ୍କ୍ ମିଳିଯାଉଛି, ତ ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ରେ ସିମ୍ପଲି କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଥମେ ଆପଣଙ୍କର ୟୁଜର ନେମ୍ ଦେଇଦେବାର ଅଛି। ତ ମୁଁ ମୋର ୟୁଜର ନେମ୍ ଯାଇକି ଦେଇଦେଉଛି। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ, ଯେଉଁ ଲେଖା ହେଇଛି କିଛି କ୍ୟାପଚା, ତ ତାକୁ ଆପଣ ଫିଲ୍ କରିନେବେ। ମୁଁ 9309 ମୁଁ ସିମ୍ପଲି ଫିଲ୍ କରିନେଉଛି। ଓକେ, ତାପରେ ଆପଣଙ୍କୁ ପାସୱାର୍ଡ଼ ସିମ୍ପଲି ଦେଇଦେବାର ଅଛି। ମୁଁ ଦୁଇଟି ପାସୱାର୍ଡ଼ ଦେଇଦେଉଛି ପ୍ରଥମେ। ତ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ କ'ଣ କ'ଣ କରାଯାଉଛି, କାହିଁକିନା ଏଥିରେ ଟିକେ ବି ଯଦି ମିଷ୍ଟେକ୍ କରୁଛି ତ ଆପଣଙ୍କୁ ପେମେଣ୍ଟ ମିଳିବନି, ତ ସେଇଟା ମନେ ରଖନ୍ତୁ। ତ ମୁଁ ପାସୱାର୍ଡ଼ ଦୁଇଟା ଆପଣଙ୍କୁ ଦେଇଦେବାର ଅଛି, କନଫର୍ମ ପାସୱାର୍ଡ଼ ଆଉ ଫାଷ୍ଟ ପାସୱାର୍ଡ଼ ଦେଇଦେବେ। ତ ଚାଲନ୍ତୁ, ମୁଁ କରିଦେଉଛି ସବୁ। ତାପରେ ରେଜିଷ୍ଟର ନାଉରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ଦେଖନ୍ତୁ, ରେଜିଷ୍ଟର ସକ୍ସେସ୍ ହେଇଯାଇଛି ମୋର। ତାପରେ ଆପଣଙ୍କୁ ଏଥିରେ କ'ଣ କ'ଣ କରାଯାଉଛି ନା ୟୁଜର ନେମ୍ ଦେଖନ୍ତୁ, ଏଥିରେ ମୁଁ ଫୋନ୍ ନମ୍ବର ଦେଇକି ଦେଖୁଛି ଖାଲି ଆପଣଙ୍କ ସାମ୍ନାରେ, କାହିଁକିନା ଚେକ୍ କରୁଛି କାଳେ ଫୋନ୍ ନମ୍ବର ବି ଯଦି ୱାର୍କ କରିଗଲେ ତ ଭଲ କଥା, ନହେଲେ ଆମେ ୟୁଜର ନେମ୍ ପୁଣି ଥରେ ଦେବା। ତ ଚାଲନ୍ତୁ, ମୁଁ ମୋ ଫୋନ୍ ନମ୍ବର ଦେଇଦେଉଛି। ତାପରେ ସେକେଣ୍ଡରେ ମୋର ପାସୱାର୍ଡ଼ ଯାଇକି ଦେଇଦେଉଛି। ତ ଦେଖିବା ୱାର୍କ କରୁଛି କି ନାହିଁ ଆମର user name, sorry, phone number। ନହେଲେ ଆମେ କ'ଣ କରିବା ନା ଆମର ୟୁଜର ନେମ୍ ଦେଇଦେବା। ତ ଚାଲନ୍ତୁ, ମୁଁ ନମ୍ବରକୁ ଯାହାକି ଡିଲିଟ୍ କରିନେଉଛି। ତାପରେ ମୁଁ ୟୁଜର ନେମ୍କୁ ଦେଇକି ଆପଣଙ୍କ ସାମ୍ନାରେ ବି ଦେଖେଇ ଦେଉଛି। ତ ଏହା ଦେଖିପାରୁଥିବେ, ମୁଁ ୟୁଜର ନେମ୍ ଦେଇକି ଦେଖନ୍ତୁ, ଲଗ୍ଇନ୍ ସକ୍ସେସଫୁଲ୍ ହେଇଗଲା। ତ ଆପଣ ୟୁଜର ନେମ୍ ହିଁ ଦେବେ, କାହିଁକିନା ଫୋନ୍ ନମ୍ବର ଦେଲେ ଆପଣଙ୍କୁ ଡିଲିଟ୍ ହେଇଯିବ। ତ ଏଥିରେ ଅର୍ନିଂ କେମିତି କରିବେ ଭାଇ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ ମନ ଧ୍ୟାନ ଦେଇ, କାହିଁକିନା ଯଦି ଆପଣ କିଛି ବି ଭୁଲ ମିଷ୍ଟେକ୍ କରନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟ ବି ବ୍ଲକ୍ ହେଇପାରେ, ଏଇଟା ମନେ ରଖନ୍ତୁ। ତ ଏଥିରେ ଦେଖିନିଅନ୍ତୁ, ଟ୍ୟାକ୍ସ କିଛି ଗୋଟେ ବି ନାହିଁ ନା ଟ୍ୟାକ୍ସ। ଆପଣ ପ୍ରଥମେ ଦେଖନ୍ତୁ, ଟ୍ୟାକ୍ସକୁ ଯାଇକି କିଛି ଗୋଟେ ବି ଟ୍ୟାକ୍ସ ନାହିଁ। ତ ଏଥିରେ ଆପଣ କମ୍ପ୍ଲିଟ୍ କେମିତି ଟ୍ୟାକ୍ସ କରିବେ? ତ ଦେଖନ୍ତୁ, ପ୍ରଥମେ ଆମର ଫେସବୁକ୍ର ଅପସନ୍ ଅଛି। ତ ଫେସବୁକ୍ର ଅପସନ୍ ଆସିଛି। ତାପରେ ଡେଲି ତିନିଟା ଟ୍ୟାକ୍ସ ଦେଇଛି। ତ ଏଥିରେ ଆପଣଙ୍କୁ ରିସିଭ୍ କରିବାର ଅଛି ତିନିଟା ଟ୍ୟାକ୍ସକୁ। ତ ରିସିଭ୍ ମୁଁ କରିନେଉଛି ପ୍ରଥମେ। ତ ତିନିଟା ଟ୍ୟାକ୍ସ କମ୍ପ୍ଲିଟ୍ କରିନେଉଛି। ତ କେମିତି କମ୍ପ୍ଲିଟ୍ କରିବେ ତାହା ବି ମନେ ରଖନ୍ତୁ, କାହିଁକିନା ଏଥିରେ ଟିକେ ବି ମିଷ୍ଟେକ୍ କଲେ ଆପଣ ବହୁତ ବଡ଼ ମାନେ ଯେଉଁ ପେମେଣ୍ଟ ଆପଣଙ୍କୁ ମିଳୁନି। ତ ଆପଣଙ୍କୁ ଓପନ୍ ଲିଙ୍କରେ କ୍ଲିକ୍ କରିବାର ଅଛି। ତାପରେ କ୍ରୋମ୍ କିମ୍ବା ଫେସବୁକ୍ ଆପଣ ଚୁଜ୍ କରିପାରିବେ। ତ ମୁଁ କ୍ରୋମ୍ ବ୍ରାଉଜର ସିଲେକ୍ଟ କରିନେବି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଫଲୋ କରିନେବାର ଅଛି। ଉପରେ ଦେଖନ୍ତୁ, ମୁଁ ଫଲୋ କରିନେଲି। ତାପରେ ଆପଣଙ୍କୁ ଲାଇକ୍ ଦେଇଦେବାର ଅଛି। ଲାଇକ୍ ଦେଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଯେଉଁ ସ୍କ୍ରିନସଟ୍ ଗୋଟେ ନେବାର ଅଛି। ତ ତାପରେ ଚାଲନ୍ତୁ ଯିବା ସେଇ ପେଜ୍କୁ, ଯେଉଁ ପେଜ୍ରେ ଆମକୁ କାମ କରାଯାଉଛି। ତ ସେଇ ପେଜ୍କୁ ମୁଁ ଚାଲନ୍ତୁ ଯାଉଛି। ତ ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ ଅପସନ୍, ଅପଲୋଡ଼ର ଅପସନ୍ ଅଛି। ତ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ସେଇ ସ୍କ୍ରିନସଟ୍କୁ ଏଥିରେ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ତ ମୁଁ ସେମିତି ତିନିଟା ଆଉ ଦୁଇଟା ଯେଉଁ ଟାସ୍କ ଅଛି, ତ ତାକୁ ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କ ସାମ୍ନାରେ ଯାଇକି ଲାଇଭ୍ ପ୍ରୁଫ୍ ଅର୍ନିଂ କରିକି ଦେଖେଇବି। ତ ଚାଲନ୍ତୁ, ତ କମ୍ପ୍ଲିଟ୍ ସକ୍ସେସଫୁଲି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଏତିକି କଲା ପରେ ଆପଣଙ୍କର କମ୍ପ୍ଲିଟ୍ ଟାସ୍କ ହେଇଯିବ। ତାପରେ ସେକେଣ୍ଡ ଅପସନ୍ ଆପଣଙ୍କୁ ଓପନ୍ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିକି ଏଥିରେ ବି ଆପଣଙ୍କୁ ଫଲୋ କରିବାର ଅଛି। ଦେନ୍ ଆପଣଙ୍କୁ ଲାଇକ୍ କରିବାର ଅଛି। ତ ଭାଇ, ଦେଖିବାର ତ ମୁଁ ଲାଇକ୍ କିଛି ଏହିପରି କରିବି। ତାପରେ ପୁଣି ଥରେ ଗୋଟେ ସ୍କ୍ରିନସଟ୍ ନେଇଯିବାର ଅଛି। ତାପରେ ଆପଣଙ୍କୁ ପୁଣି ସେଇ ୱେବସାଇଟ୍କୁ ଯିବାର ଅଛି ଆଉ ସେଇ ୱେବସାଇଟ୍ରେ ପୁଣି ଥରେ ସେଇ ଫଟୋକୁ ଅପଲୋଡ଼ କରିବାର ଅଛି। ତ ମୁଁ ଚାଲନ୍ତୁ ପୁଣି ଏଇ ଫଟୋକୁ ବି ଅପଲୋଡ଼ କରିକି ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ତ ଦେଖିବାର କିଛି ଏହିପରି ଭାବରେ ମୁଁ ଅପଲୋଡ଼ କରିନେଲି। ତାପରେ କମ୍ପ୍ଲିଟ୍ ସକ୍ସେସଫୁଲି ଯେଉଁ ଅପସନ୍ ଯେଉଁ ରେଡ଼୍ କଲର୍ ଅଛି, ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସେଥିରେ ଆପଣ କ୍ଲିକ୍ କଲା ପରେ ପୁଣି ଥାର୍ଡ଼ ନମ୍ବର ଯେଉଁ ଟାସ୍କକୁ ଆପଣ କମ୍ପ୍ଲିଟ୍ କରିନେବେ। ତ ଭାଇ, ପ୍ରଥମେ ମୁଁ କହିନେଉଛି ଆପଣଙ୍କୁ ଯେମିତି କହିଥିଲି ଏମିତି। ଆଉ ଗୋଟେ କଥା ଭାଇ, ଏଥିରେ ଆପଣଙ୍କୁ 5 ଦିନ କେତେ ୱାର୍କ କରାଯାଉଛି। ତ ଯେତେବେଳେ ପଇସା ପୁରା 100 ଟଙ୍କା ପ୍ଲସ୍ ହେଇଯିବ, ତ ଆପଣମାନେ UPI ଯଦି ଆପଣଙ୍କ ଥିବ ତ ୟୁପିଆଇରେ ପଇସା ନେଇପାରିବେ, ନହେଲେ ଆପଣ ବ୍ୟାଙ୍କ ସହିତ ପଇସା ନେଇପାରିବେ। ତ ମନେ ରଖନ୍ତୁ, ମିନିମମ୍ ୱିଡ୍ରୋ ଯାହାକି 105 ଟଙ୍କା, ମନେ ରଖନ୍ତୁ, ମୁଁ ଆଗରୁ କହିନେଉଛି। ତ ଦେଖନ୍ତୁ ଭାଇ, ତ ତିନିଟା ଟ୍ୟାକ୍ସ ଆମେ କମ୍ପ୍ଲିଟ୍ କରିନେଇଛେ। ତ ଚାଲନ୍ତୁ ଆମେ ଚେକ୍ କରିବା କି ଭାଇ ଆମେ ବ୍ୟାକ୍ ଯାଇନା କି ଆମର ଯେଉଁ ଟ୍ୟାକ୍ସ କମ୍ପ୍ଲିଟ୍ କରୁଛେ, ତ ତାହା ଆମର କମ୍ପ୍ଲିଟ୍ ହେଇଛି କି ନାହିଁ। ତ ମୁଁ ଏବେ କ'ଣ କରିବି ନା ବ୍ୟାକ୍ ଯିବା। ତ ବ୍ଲୁ ଟିକ୍ରେ କ୍ଲିକ୍ କରିନେବେ ଆପଣମାନେ, ମୁଁ ଯେମିତି କ୍ଲିକ୍ କରିନେଲି। ତ ଦେଖିବା, ତ ଆପଣ ଦେଖିବା ତ ଯେଉଁ କିଛି ଯଦି ଆପଣ VIP ନିଅନ୍ତି, ତ ଏଥିରେ ଆପଣ ପଢ଼ିପାରିବେ କି କ'ଣ କେତେ କ'ଣ ପଇସା ନେଲେ କେମିତି ଆମେ VIP ନେଇପାରିବୁ, ତ ଏରା ସବୁ ଦେଖିପାରିବେ। ତ ଦେଖିପାରୁଥିବେ, ମୁଁ କମ୍ପ୍ଲିଟ୍ ଦୁଇଟି ଟ୍ୟାକ୍ସ ମୋର କମ୍ପ୍ଲିଟ୍ ହେଇଛି, 8 8 ଟଙ୍କା ଯାହାକି ମିଳିଛି। ତ 16 ଟଙ୍କା ମିନିମମ୍ ମିଳିଥିବ ମୋତେ, ମୁଁ ଜାଣିଛି। ତ ଏହାର ସ୍କ୍ରିନସଟ୍ ଗୋଟେ ନେଇଯାଉଛି, ଚାଲନ୍ତୁ। ତ ଏଇଟା ଦେଖିବାର ତ ଟ୍ୟାକ୍ସ ଫେଲ୍ଡ କିଛି ଆମର ଗୋଟେ ବି ହେଇନି। ଆପଣ ମନେ ରଖନ୍ତୁ, ଅଲଗା କିଛି ସ୍କ୍ରିନସଟ୍ ଦେବେନି, ଯେଉଁ ଟ୍ୟାକ୍ସ କମ୍ପ୍ଲିଟ୍ କରିବେ ତାର ହିଁ ସ୍କ୍ରିନସଟ୍ ଦେବେ, ନହେଲେ ଆପଣଙ୍କ ଫେଲ୍ଡ ହେଇଯିବ ଆଉ ଆକାଉଣ୍ଟ ବ୍ଲକ୍ ହେଇଯିବ ପରେ। ନହେଲେ ଭାଇ ମୋତେ କହିବେ କି ଆକାଉଣ୍ଟ ବ୍ଲକ୍ ହେଇଗଲା, ଆକାଉଣ୍ଟ ସଲ୍ୟୁସନ୍ ଦିଅ। ତ ଭାଇ, ମୁଁ ପରେ କିଛି ଦେଇପାରୁନି ସଲ୍ୟୁସନ୍। ଏଇଟା ମନେ ରଖନ୍ତୁ, ଆପଣ ସେଇ ସ୍କ୍ରିନସଟ୍ ଦେବେ ଯେଉଁ ସ୍କ୍ରିନସଟ୍ ଆପଣ ମାନେ ଓପନ୍ ଲିଙ୍କରେ କ୍ଲିକ୍ କରିକି ନେଇଥିବେ। ତ ଏଇଟା ଦେଖିପାରୁଥିବେ କି ମୋର ଯାହାକି 16 ଟଙ୍କା ଯାହାକି ମୋ ୱାଲେଟ୍ରେ ଯାହାକି ଆଡ଼୍ ହେଇଯାଇଛି। ତ ଏଇଟା ଦେଖିପାରୁଥିବେ। ତ ଏମିତି କରିକି ମୁଁ 3 ନମ୍ବର ଯାହାକି ଟ୍ୟାକ୍ସଟାକୁ ମୋର କମ୍ପ୍ଲିଟ୍ ଦେଖେଇବି। ତ କିଛି ସମୟ ଆମେ ୱେଟ୍ କରିବା, କାହିଁକିନା ଏଇଟା ରିଭ୍ୟୁରେ ଯାଇଛି, ଯାହାକି ଚେକିଂ ହେଉଛି କି ଭାଇ ମୁଁ ସତକୁ ସତ ଯାହାକି କମ୍ପ୍ଲିଟ୍ ଟ୍ୟାକ୍ସ କରିଛି କି ନାହିଁ। ଯଦି କମ୍ପ୍ଲିଟ୍ କରିନଥିବି ତାହେଲେ ଆକାଉଣ୍ଟ ମୋର ବ୍ଲକ୍ ହେଇଯିବ। ତ ଆପଣଙ୍କ ସାମ୍ନାରେ ଯାହାକି 24 ଟଙ୍କା ମୁଁ ଯାହାକି ଅର୍ନିଂ କରିକି ଦେଖାଉଛି ଭାଇ, ଆପଣ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଟା ଲେବୁଲ୍ ଆପଣ କେମିତି ଚୁଜ୍ କରିପାରିବେ, VIP ବି ନେଇପାରିବେ, ଏମିତି କରିକି ଆପଣ ଦେଖିପାରିବେ ପଡ଼ିଯାରେ।
ତ ଆମେ ଚାଲନ୍ତୁ, ଆମେ ଟ୍ୟାକ୍ସରେ ପୁଣି ଥରେ କ୍ଲିକ୍ କରିନେବା। ଭିଆଇପି ଦେଖିପାରୁଥିବେ, 100,000 ଟଙ୍କା ଦେଲେ ଆପଣଙ୍କୁ ବହୁତ କିଛି ମାନେ ଅର୍ନିଂ ହେବାର ଅଛି। ତ ଭାଇ, ଦେଖିପାରୁଥିବେ ଆମର ତିନିଟା ଟାସ୍କ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କି 24 ଟଙ୍କା ପୁରା କ୍ରେଡ଼ିଟ୍ ମୋତେ ମିଳିଯାଇଛି ଯାହାକି ପଇସା। ତ ଏଥିରେ ଆପଣ ୱିଡ୍ର ମୁଁ କହିଦେଇଛି ଭାଇ, ଆପଣ 105 ଟଙ୍କା ହେଲା ମାତ୍ରେ ଆପଣ ନେଇପାରିବେ। ତ ମୁଁ ୱିଡ୍ର ଅପସନ୍ରେ କ୍ଲିକ୍ କରିଛି। ତ ଆପଣ ଦେଖିପାରୁଥିବେ କି ମିନିମମ୍ ୱିଡ୍ର ଯାହାକି 105 ଟଙ୍କା ଆପଣ ଯଦି ହେଉଛି, ତାହେଲେ ଆପଣ ଦେଖନ୍ତୁ ୟୁପିଆଇ, ନଚେତ୍ ଆପଣ ଦେଖନ୍ତୁ ବ୍ୟାଙ୍କ କାର୍ଡ଼ରେ ଆପଣ ପଇସା ନେଇପାରିବେ। ତ ଏମିତି କରିକି ଆପଣ ଏଇ ଆପ୍ଲିକେସନ୍ ଥ୍ରୋରୁ ପଇସା ନେଇପାରିବେ। ତ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ନିଂ ଆପ୍ଲିକେସନ୍ ଭଲ ଲାଗିଛି। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତା ସାଥିରେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଏହିପରି ଭିଡ଼ିଓ ବହୁତ ଶୀଘ୍ର ଆହୁରି ଆହୁରି ଆସିବ। ତ ଟେକ୍ କେୟାର ଆଣ୍ଡ ବାଏ।